ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ଡୁମେରପାଲି ଗାଁରେ ଆଜି ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁପ୍ତ ସାହୁଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଡୁମେରପାଲି ଗ୍ରାମର ଡୋଲାମଣି ସାହୁ, ଭବାନୀଶଙ୍କର ସାହୁ, ପ୍ରହ୍ଲାଦ ସାହୁ, ଦନାଦନ ସାହୁ ନାମକ ଚାରିଜଣ ବ୍ୟକ୍ତି ନିଜ ବିଲରେ ଚାଷ କରି ଆସୁଛନ୍ତି। ଏହି ଲୋକମାନେ ନିଜ ବିଲରେ ପାତାଳ ନଳକୂପ ଖୋଲି ବିଲରେ ବିଦ୍ୟୁତ ସଂଯୋଗ କରିଛନ୍ତି। ଘରୋଇ ଟ୍ରାନ୍ସଫର୍ମର ସଂଯୋଗ କରିଥିଲେ, ହେଲେ ଗତ ରାତିରେ ବିଲ ଭିତରେ ଲୌହ ତାରରେ ବିଦ୍ୟୁତ ସଂଯୋଗ କରିଦେଇ ଘରକୁ ଯାଇଥିଲେ। ସେହି ବିଦ୍ୟୁତ ସଂଯୋଗ ଆଜି ସକାଳୁ ଏକ ଜୀବନ ନେଇଛି। ବର୍ତ୍ତମାନ ଗ୍ରାମବାସୀ ଉତ୍ତେଜନା ହୋଇଥିବା ବେଳେ ବରଗଡ଼ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଗୁପ୍ତ ସାହୁ ନିଜ ବିଲକୁ ଆଜି ସକାଳୁ ଯିବାବେଳେ ଏହି ବିଦ୍ୟୁତ ତାରରେ ଗୋଡ଼ ପକାଇ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଗ୍ରାମବାସୀ କ୍ଷତିପୂରଣ ସହ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି। Bureau report, Kaushal TV.